ନମସ୍କାର, ମୁଁ ବନଜା। ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଜଣାଥିବ, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ କୋଲ୍ଡ କଫିର ଦାମ କେତେ ଅଧିକା ଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଫ୍ଲଫି କୋଲ୍ଡ କଫି, ଯାହାକି 10ରୁ 15 ଟଙ୍କା ଭିତରେ ବନିଯାଇଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ, ଡେରି ନ କରିକି ଦେଖିନେବା ଆଜିର ଏହି କୋଲ୍ଡ କଫିର ରେସିପିଟି। କୋଲ୍ଡ କଫି ବନେଇବା ପାଇଁ ପ୍ରଥମେ ଏଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଜାର୍ ଭିତରେ ଦେଇନେବା ଗୋଟେ ବଡ଼ ଚାମଚ କଫି। ମୁଁ 2 ଗ୍ଲାସ କୋଲ୍ଡ କଫି ପାଇଁ ଏହାକୁ ପ୍ରସ୍ତୁତ କରୁଛି। ଆପଣ ଯଦି ବେଶୀ ବନାଉଛନ୍ତି, ତ ସେହି ଅନୁସାରେ କ୍ୱାଣ୍ଟିଟି ଅଧିକା କରିପାରିବେ। ତା ସହ ଆମେ ଦେଇନେବା 2 ବଡ଼ ଚାମଚ ଚିନି। ଯଦି ଆପଣ ଅଧିକା ମିଠା ପସନ୍ଦ କରୁଛନ୍ତି, ତାହେଲେ ଆପଣ ଏଠି ଅଧିକା ଚିନି ଦେଇପାରିବେ। ଏବଂ ତା ସହିତ ଦେଇଛି କିଛି ଆଇସ୍ କ୍ୟୁବ୍, ଯୋଉଟାକି ମୁଁ କ୍ଷୀରରେ ବନେଇଛି। ପ୍ରଥମେ କ୍ଷୀରକୁ ଗରମ କରିସାରିଲା ପରେ ତାକୁ ଥଣ୍ଡା କରି ଏମିତି ଆଇସ୍ କ୍ୟୁବ୍ ବନେଇ ନେଇଛି। ଏହାଦ୍ୱାରା କଫିର ଟେକ୍ସଚର ଟିକେ ବହଳିଆ ରହିବ, ଯୋଉଟାକି ବହୁତ ହି ବଢ଼ିଆ ଟେଷ୍ଟ ଆଣିଦେବ। ତ ଏମିତି ହିଁ ଆଇସ୍ କ୍ୟୁବ୍ ୟୁଜ୍ କରିବେ। ତା ସହିତ ଦେଇ ନେଇଛି 2 ଗ୍ଲାସ କ୍ଷୀର। କ୍ଷୀରକୁ ଆପଣ ପ୍ରଥମେ ଗରମ କରିନେବେ, ତାପରେ ଏହାକୁ ରୁମ୍ ଟେମ୍ପରେଚରରେ ହିଁ ଥଣ୍ଡା କରିନେବେ। ଗରମ କରିକି ସଙ୍ଗେ ସଙ୍ଗେ ଫ୍ରିଜରେ ରଖିବେନି। ଯଦି ଆପଣଙ୍କୁ ବେଶୀ ଥଣ୍ଡା ପସନ୍ଦ ବା କ୍ଷୀରକୁ ଆପଣ ଫ୍ରିଜରେ ରଖିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀରକୁ ଥଣ୍ଡା କରିସାରିକି ହିଁ କ୍ଷୀରକୁ ଆପଣ ଫ୍ରିଜରେ ରଖିପାରିବେ। ତାପରେ ଏହାକୁ ଆମେ କଭର କରିନେବା ଆଉ ମିକ୍ସଚରରେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ମିକ୍ସଚରରେ ଏହାକୁ ମିକ୍ସ କରିନେଇଛି। ଦେଖନ୍ତୁ, କଫି କେତେ ଫ୍ଲଫି ହେଇଛି। ପୁରା କୋଲ୍ଡ କଫି ଯେମିତି ମେସିନରେ ବନେଇଲା ଭଳି ଲାଗୁଛି ନା? ଟେକ୍ସଚର ଦେଖିପାରୁଥିବେ, କେତେ ବହଳିଆ ମଧ୍ୟ ହେଇଛି। ଆପଣ ଏହାକୁ ବହୁତ କମ୍ ସମୟ ମଧ୍ୟରେ ବନେଇ ପାରିବେ। ଯଦି ଆପଣ ଆଇସ୍ କ୍ୟୁବ୍ ୟୁଜ୍ ନ କରି 2ରୁ 3 ବଡ଼ ଚାମଚ ଏଠି ଅମୁଲ ପାଉଡର ୟୁଜ୍ କରିବେ, ତ ଆପଣଙ୍କର ଆହୁରି ବହୁତ ଶୀଘ୍ର ଆପଣ ଏହାକୁ ବନେଇ ପାରିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ ଏଠି ଚକୋଲେଟର ସିରପ୍ ନେଇଛି। ଯଦି ଆପଣଙ୍କ ପାଖରେ ଏମିତି ଚକୋଲେଟର ସିରପ୍ ନାହିଁ, ତ ଆପଣ ଯେକୌଣସି ଡାର୍କ ଚକୋଲେଟକୁ ମେଲ୍ଟ କରିକି ଏମିତି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ମୁଁ ଗୋଟେ ଗ୍ଲାସରେ ଏଇ ଚକୋଲେଟର ସିରପକୁ ଚାରିଆଡ଼େ ଏମିତି ଲଗେଇ ନେବି, ଯାହାଫଳରେ ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ବି ମଧ୍ୟ ଭଲ ଆସିବ। ଏବେ ଦେଖନ୍ତୁ, ଗ୍ଲାସର ଚାରିଆଡ଼େ ମୁଁ ଏମିତି ଲଗେଇ ନେଇଛି। ଏବେ ଆମେ ବନେଇ ରଖିଥିବା କୋଲ୍ଡ କଫିକୁ ଗ୍ଲାସକୁ ଟ୍ରାନ୍ସଫର କରିନେବା। ଦେଖନ୍ତୁ, କେତେ ବହଳିଆ ରହିଛି ଆଉ କଲର ମଧ୍ୟ କେତେ ସୁନ୍ଦର ଲାଗୁଛି। ଆଶା କରିବି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ତାପରେ ଦେଖନ୍ତୁ, ଫ୍ଲଫି ଗୁଡ଼ିକୁ ଉପରେ ହିଁ ଏମିତି ଦେଇନବା। ଶେଷକୁ ଆମେ ଦେଇନବା କିଛି କଫି। କଫିକୁ ଏମିତି ଉପରେ ହିଁ ପକେଇ ନେବା। ଯେମିତି ରେଷ୍ଟୁରାଣ୍ଟରେ ମିଳୁଥାଏ, ଠିକ୍ ସେମିତି ହିଁ ବନିଗଲା ଆମର କଫି, କୋଲ୍ଡ କଫି। ଆଶା କରିବି ଆପଣମାନେ ବି ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବେ। ଦେଖିଲେ ତ ଆପଣମାନେ, ବହୁତ ହି ଫ୍ଲଫି, ପୁରା ଟେଷ୍ଟି କୋଲ୍ଡ କଫି ଆମେ ବହୁତ କମ୍ ସମୟରେ ବନେଇ ନେଲେ କେମିତି। ତ ଆପଣମାନେ ବି ଏମିତି ହିଁ ଆଜି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋତେ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।